ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଫାଶୀ ବଦଳରେ ନାହିଁ ଅନ୍ୟ ବିକଳ୍ପ। ମୃତ୍ୟୁଦଣ୍ଡ ପାଇଁ ଘାତକ ଇଞ୍ଜେକ୍ସନ ବ୍ୟବହାରକୁ କୋର୍ଟଙ୍କ ମନା। ଦେଶରେ ବଳବତ୍ତର ରହିବ ଫାଶୀ ଦଣ୍ଡର ସାମ୍ବିଧାନିକ ବୈଧତା। ସୁପ୍ରିମକୋର୍ଟରେ ଖାରଜ ହେଲା କମ୍ ଯନ୍ତ୍ରଣାଦାୟକ ମୃତ୍ୟୁର ଆବେଦନ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡକୁ ନେଇ ଏକ ବଡ଼ ରାୟ ଶୁଣାଇଛନ୍ତି। ଭାରତରେ ମୃତ୍ୟୁଦଣ୍ଡ ପାଇଁ କେବଳ ଫାଶୀ ଦଣ୍ଡ ହିଁ ବଳବତ୍ତର ରହିବ। ଫାଶୀ ବଦଳରେ ଘାତକ ଇଞ୍ଜେକ୍ସନ କିମ୍ବା ଗୁଳି ମାରିବା ଭଳି ବିକଳ୍ପ ପଦ୍ଧତିକୁ ସୁପ୍ରିମକୋର୍ଟ ସିଧାସଳଖ ଖାରଜ କରିଦେଇଛନ୍ତି। ଆଇନଜୀବୀ ଋଷି ମଲ୍ହୋତ୍ରାଙ୍କ ଦ୍ୱାରା ଦାୟର ଏକ ଜନସ୍ୱାର୍ଥ ମାମଲାରେ ଫାଶୀ ଦଣ୍ଡକୁ ଅମାନବୀୟ, ନିଷ୍ଠୁର ଓ ଅତ୍ୟନ୍ତ ଯନ୍ତ୍ରଣାଦାୟକ ବୋଲି ଦର୍ଶାଯାଇଥିଲା। ଆବେଦନରେ ଯୁକ୍ତି ବଢ଼ାଯାଇଥିଲା ଯେ ଫାଶୀରେ ମୃତ୍ୟୁ ହେବାକୁ ପ୍ରାୟ 40 ମିନିଟ୍ ଲାଗୁଥିବା ବେଳେ ଘାତକ ଇଞ୍ଜେକ୍ସନ କିମ୍ବା ଗୁଳି ଦ୍ୱାରା ମାତ୍ର 5 ମିନିଟ୍ରେ ପ୍ରାଣବାୟୁ ଉଡ଼ିଯାଇଥାଏ। ତେଣୁ ସମ୍ବିଧାନର ଧାରା 21 ଅନୁଯାୟୀ ମର୍ଯ୍ୟାଦାଜନକ ମୃତ୍ୟୁ ସମସ୍ତଙ୍କର ମୌଳିକ ଅଧିକାର ହେବା ଉଚିତ ଏବଂ ସିଆର୍ପିସିର ଧାରା 354(5)କୁ ଅସାମ୍ବିଧାନିକ ଘୋଷଣା କରାଯାଉ। ମିଳିତ ଜାତିସଂଘର କମ୍ ଯନ୍ତ୍ରଣାଦାୟକ ମୃତ୍ୟୁଦଣ୍ଡ ପ୍ରସ୍ତାବକୁ ମଧ୍ୟ ଏହି ଆବେଦନରେ ଉଦ୍ଧୃତ କରାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଏହି ସମସ୍ତ ଯୁକ୍ତିକୁ ଅଗ୍ରାହ୍ୟ କରି ମୃତ୍ୟୁଦଣ୍ଡର ବିଦ୍ୟମାନ ଆଇନଗତ ବ୍ୟବସ୍ଥାକୁ ହିଁ କାୟମ ରଖିଛନ୍ତି। ଫଳରେ ଆଗକୁ ମଧ୍ୟ ଜଘନ୍ୟ ଅପରାଧୀଙ୍କ ପାଇଁ ଫାଶୀ ଖୁଣ୍ଟ ହିଁ ଶେଷ ଠିକଣା ହେବ। Bureau report,